ଏବେ ଏବେ ଗଭର୍ଣ୍ଣମେଣ୍ଟ ତରଫରୁ ଘୋଷଣା କରାଗଲା ତ ପିଲାମାନେ, ମାଟ୍ରିକ ରିଜଲ୍ଟର ତାରିଖ, ଯାହାକି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ସମୟ ନଷ୍ଟ କରିବେ ନାହିଁ। ଚାଲ, ମାଟ୍ରିକ ରେଜଲ୍ଟ କେବେ? ବହୁତ ଦିନର ଅପେକ୍ଷା ଥିଲା ପିଲାମାନେ, 10th କ୍ଲାସ୍ର ପିଲାମାନଙ୍କର। ଚାଲ ଦେଖିବା। ଦେଖିବା ପୂର୍ବରୁ ଚ୍ୟାନେଲଟାକୁ ସମସ୍ତେ କ'ଣ କରିବ? ସେୟାର କରିବ, ଯଦ୍ୱାରା କି ସମସ୍ତେ ଜାଣିପାରିବେ। ପିଲାମାନେ ଦେଖ, ତୁମର ରହିଛି କ'ଣ, କହିଛି କ'ଣ ଦେଖରେ ପିଲାମାନେ। ଏଠାରେ ମେ ଦ୍ୱିତୀୟ ସପ୍ତାହରେ ମ୍ୟାଟ୍ରିକ୍ ପରୀକ୍ଷା ଫଳ, ମାନେ ତୁମର କ'ଣ ମେ ମାସର ସେକେଣ୍ଡ ୱିକ୍ରେ ପିଲାମାନେ ତୁମର କ'ଣ ଆସିଯିବ ସପ୍ତାହର କ'ଣ ମ୍ୟାଟ୍ରିକ୍ ଫଳ। କ'ଣ କ'ଣ କହିଛି ସେ ଦେଖ ପିଲାମାନେ। ଆରୁ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ବା ଯେଉଁ ମାଟ୍ରିକ ପରୀକ୍ଷା ଫଳ ମେ ମାସର ଦ୍ୱିତୀୟ ସପ୍ତାହ ସୁଦ୍ଧା କ'ଣ ତୁମର ପ୍ରକାଶ ପାଇବ। ମାନେ କ'ଣ ସେକେଣ୍ଡ ୱିକ୍ରେ, ମେର କ'ଣ ସେକେଣ୍ଡ ୱିକ୍ରେ ତୁମର ଫଳ ପାଇବ। ଉତ୍ତର ଖାତା ମୂଲ୍ୟାଙ୍କନ, ତ୍ରୁଟି ଯାଞ୍ଚ ଓ ସଂଶୋଧନ ତାର କ'ଣ ଦେଇଛି ଦେଖ, ପ୍ରକ୍ରିୟା ଶେଷ ପର୍ଯ୍ୟାୟ ରହିଛି। ଚଳିତ ବର୍ଷ ତ୍ରୁଟି ଶୂନ୍ୟ ଫଳ ପ୍ରକାଶ ନେଇ ବୋର୍ଡ଼ ଗୁରୁତ୍ୱ ଦେଇଛି। ମାନେ କ'ଣ ଏଥର କ'ଣ ପିଲାମାନେ ତୁମର କୌଣସି ତ୍ରୁଟି ରହିବା ନାହିଁ ବୋଲିକି ତୁମର କ'ଣ କହିଛି ପିଲାମାନେ, ବୋର୍ଡ଼ ବହୁତ ଧ୍ୟାନ ଦେଇଛି। ମାନେ ତ୍ରୁଟି ଶୂନ୍ୟ ହେବା ପାଇଁ ସେ ବହୁତ ଚେଷ୍ଟା କରିଛି। ତାପରେ ଦେଖ ପିଲାମାନେ, ଏଥର ପ୍ରଥମ ଥର ପାଇଁ ବୋର୍ଡ଼ ପକ୍ଷରୁ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀଙ୍କୁ ଡିଜିଟାଲ ସାର୍ଟିଫିକେଟ୍ ପ୍ରଦାନ କରାଯିବ। କ'ଣ ଡିଜିଟାଲ ସାର୍ଟିଫିକେଟ୍ ତୁମକୁ କ'ଣ ଦିଆଯିବ ରେ ପିଲାମାନେ? ଡିଜିଟାଲ ସାର୍ଟିଫିକେଟ୍ ତୁମକୁ ଦିଆଯିବ। କିଭଳି ଭାବେ ଦିଆଯିବ ଆଗକୁ ଅଛି ଦେଖ। ସେ କହିଛି କ'ଣ, ପରୀକ୍ଷା ଫଳ ପ୍ରକାଶ ପାଇବାର ଦିନକ ମଧ୍ୟରେ ଛାତ୍ରଛାତ୍ରୀ ବୋର୍ଡ଼ ୱେବସାଇଟ୍ରୁ ଡିଜିଟାଲ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବେ। ମାନେ ତୁମର ଧରିଦିଅ ତୁମର ମେ 12 ତାରିଖ ଯଦି ତୁମ ରେଜଲ୍ଟ ବାହାରିଲା, ମାନେ ତ ମେ 13 ତାରିଖ ତୁମେ କ'ଣ ପିଲାମାନେ ଡିଜିଟାଲ ତୁମେ ପାଇଯିବ। ଡିଜିଟାଲ କ'ଣ ୱେବସାଇଟ୍ରୁ ତୁମେ ଡିଜିଟାଲ ସାର୍ଟିଫିକେଟ୍ଟା ତୁମେ ପାଇଯିବ। ନେକ୍ସଟ କ'ଣ ଦେଇଛି, କିଭଳି ପାଇବ ଦେଖ। କିଭଳି ପାଇବରେ ପିଲାମାନେ? ଏଥିଲାଗି ପ୍ରବେଶ ପତ୍ର ବା ତୁମର ଯେଉଁ ଆଡ଼ମିଟ୍ କାର୍ଡ଼ ଅଛି, ଯେଉଁ ତୁମର ଆଡ଼ମିଟ୍ କାର୍ଡ଼ ଅଛି, ସେଇ ଆଡ଼ମିଟ୍ କାର୍ଡ଼ର ନକଲ ପ୍ରଦାନ କରିବାକୁ ପଡ଼ିବ। ମାନେ କ'ଣ ତାକୁ କ'ଣ ଗୋଟେ କପି ତୁମେ କ'ଣ କରିବ, ସେଇ ୱେବସାଇଟ୍ରେ ତୁମେ ସେଣ୍ଡ କରିବ, ଯଦ୍ୱାରା କି ବା ତୁମର ରୋଲ୍ ନମ୍ବର ସେଣ୍ଡ କରିଦେବ, ଯଦ୍ୱାରା କି ସେ କ'ଣ ତୁମକୁ ଡିଜିଟାଲି ତୁମର କ'ଣ କରିବ, ସେ କ'ଣ ତୁମକୁ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ଉକ୍ତ ଅନଲାଇନ୍ ପ୍ରମାଣପତ୍ର ସମସ୍ତ କ୍ଷେତ୍ରରେ ଗ୍ରହଣୀୟ ହେବ। ଯେଉଁ ତୁମେ ଡିଜିଟାଲି ଯେଉଁ ସାର୍ଟିଫିକେଟ୍ ତୁମେ ଯେଉଁ ବାହାର କରିବ, ତାହା କ'ଣ ପିଲାମାନେ ଅରିଜିନାଲ୍ ସାର୍ଟିଫିକେଟ୍ ସହିତ ସମାନ ହେବ। ମନେ ରଖିଥ, ଯେଉଁ ଡିଜିଟାଲ ଯେଉଁ ବାହାର କରିବ ତୁମେ ସାର୍ଟିଫିକେଟ୍, ତାହା କ'ଣ ଅରିଜିନାଲ୍ ସଙ୍ଗରେ କ'ଣ ହେବ, ତୁମର ଅରିଜିନାଲ୍ ସଙ୍ଗରେ ତୁମର ସମାନ ହେବ। ମାନେ ବହୁତ ବଢ଼ିଆ ପଦକ୍ଷେପଟେ ତୁମ ପାଇଁ ନେଇଛି ପିଲାମାନେ, ଯଦ୍ୱାରା କି କ'ଣ ତୁମର 10th କ୍ଲାସ୍ର ଯଦି ସାର୍ଟିଫିକେଟ୍ ମଧ୍ୟ ହରିଯାଏ, ତୁମ ପାଖରେ ଯଦି ଡିଜିଟାଲ୍ ସାର୍ଟିଫିକେଟ୍ ଅଛି, ତାହେଲେ ତୁମେ ଆରାମରେ ସବୁ କ୍ଷେତ୍ରରେ ପକାଇ ପାରିବ, ଯାହାକି ଗଭର୍ଣ୍ଣମେଣ୍ଟର ବହୁତ ବଢ଼ିଆ ପଦକ୍ଷେପ। ସେଥିପାଇଁ ଏଇ ଖବରଟା ସମସ୍ତ ସାଙ୍ଗମାନଙ୍କୁ କ'ଣ କର, ସେୟାର କର ଏବଂ ଭିଡ଼ିଓକୁ ନିଶ୍ଚିତ ଭାବେ ଗୋଟିଏ ଲାଇକ୍ କରିକି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ପିଲାମାନେ। ଠିକ୍ ଅଛି, ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ହେବା। ଧନ୍ୟବାଦ ପିଲାମାନେ।